ବିଷମକଟକ ସିଡିପିଓ ସୁଶୀଳା ଶବର ଏବଂ କ୍ଲାର୍କ ତଥା ଆକାଉଣ୍ଟାଣ୍ଟ ରାମଚନ୍ଦ୍ର ପାତ୍ରଙ୍କୁ ଲାଞ୍ଚ ନେଲା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଆଜି ରାୟଗଡ଼ା ଜିଲ୍ଲା ବିଷମକଟକ ସିଡିପିଓ ସୁଶୀଳା ଶବର ଏବଂ କ୍ଲାର୍କ ତଥା ଆକାଉଣ୍ଟାଣ୍ଟ ରାମଚନ୍ଦ୍ର ପାତ୍ର ଓଡ଼ିଶା ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଏମାନେ ଜଣେ ଡଙ୍ଗରିଆ କନ୍ଧ ଆଦିବାସୀ ମହିଳାଙ୍କୁ ଅଙ୍ଗନବାଡ଼ି କର୍ମୀ ଭାବେ ନିଯୁକ୍ତି ଦେବା ପାଇଁ 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଘଟଣାର ବିବରଣୀ ଅନୁଯାୟୀ, ଜଣେ ଆଦିବାସୀ ମହିଳା ପ୍ରାୟ ଗୋଟିଏ ମାସ ତଳେ ନିଜ ଗାଁରେ ଅଙ୍ଗନବାଡ଼ି କର୍ମୀ ପଦ ପାଇଁ ଆବେଦନ କରିଥିଲେ। 20 ଜୁନ୍ 2025ରେ ସେ ନିଯୁକ୍ତିର ସ୍ଥିତି ଜାଣିବା ପାଇଁ ବିଷମକଟକ ସିଡିପିଓଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ନିଯୁକ୍ତି ପତ୍ର ପାଇବା ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ଦାବି କରାଯାଇଥିଲା। ସେହିଦିନ କ୍ଲାର୍କ ତଥା ଆକାଉଣ୍ଟାଣ୍ଟ ରାମଚନ୍ଦ୍ର ପାତ୍ର ସିଡିପିଓଙ୍କ ତରଫରୁ ପ୍ରଥମ କିସ୍ତି ଭାବେ 20,000 ଟଙ୍କା ଫୋନ୍ପେ ଜରିଆରେ ଗ୍ରହଣ କରିଥିଲେ। ବାକି 80,000 ଟଙ୍କା 23 ଜୁନ୍ ସୁଦ୍ଧା ଦେବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏତେ ବଡ଼ ଲାଞ୍ଚ ଦାବିରେ ହତାଶ ହୋଇ ସେହି ଗରିବ ଆଦିବାସୀ ମହିଳା ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ। ଏହାର ଆଧାରରେ ଭିଜିଲାନ୍ସ ଟିମ୍ ଆଜି କୁମ୍ଭାର ଧମିନୀ ଚୌକରେ ସୁଶୀଳା ଶବର ଏବଂ ରାମଚନ୍ଦ୍ର ପାତ୍ରଙ୍କୁ 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଛି। ସମସ୍ତ ଲାଞ୍ଚ ନେଉଥିବା ଟଙ୍କା ଉଦ୍ଧାର କରାଯାଇ ଜବତ କରାଯାଇଛି। ଏହି ଘଟଣା ପରେ ସୁଶୀଳା ଶବର ଓ ରାମଚନ୍ଦ୍ର ପାତ୍ରଙ୍କ ଦୁଇଟି ସ୍ଥାନରେ ଅନୁପାନୁ ପୈତୃକ ସମ୍ପତ୍ତି ଦୃଷ୍ଟିରୁ ତଲାସି ଚାଲିଛି। ଏହି ମାମଲାରେ କୋରାପୁଟ ଭିଜିଲାନ୍ସ ପୋଲିସ ଷ୍ଟେସନରେ ମାମଲା ରୁଜୁ ହୋଇଛି। ଅଭିଯୁକ୍ତଙ୍କୁ ବିରୋଧରେ ତଦନ୍ତ ଜାରି ରହିଛି। ଉଲ୍ଲେଖଯୋଗ୍ୟ, ଅଭିଯୁକ୍ତ ରାମଚନ୍ଦ୍ର ପାତ୍ର ପୂର୍ବରୁ ମଧ୍ୟ ଏକ ଦୁର୍ନୀତି ମାମଲାରେ ଜଡ଼ିତ ଥିଲେ। 2014ରେ ରାୟଗଡ଼ା ତହସିଲଦାର କାର୍ଯ୍ୟାଳୟରେ ନାଜିର ଭାବେ କାର୍ଯ୍ୟ କରୁଥିବା ସମୟରେ ସରକାରୀ ଅର୍ଥ ହେରଫେର ଏବଂ ଜାଲ ଦଲିଲ ବ୍ୟବହାର ଅଭିଯୋଗରେ କୋରାପୁଟ ଭିଜିଲାନ୍ସ କେସ୍ ନମ୍ବର 32 ରୁଜୁ ହୋଇଥିଲା। ଉକ୍ତ ମାମଲା ବର୍ତ୍ତମାନ ଜୟପୁର ସ୍ପେଶିଆଲ ଜଜ୍ ଭିଜିଲାନ୍ସ କୋର୍ଟରେ ବିଚାରାଧୀନ ରହିଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଭାଲା ଗୌରୀଶଙ୍କର ରାଉଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।